ବହୁଦିନ ତଳେ ମୋତେ ଜଣେ ସବସ୍କ୍ରାଇବର ପଚାରିଥିଲେ ଯେ ଆମେ ପେଜ୍ ମେକର୍ ଫାଇଲ୍ଟାକୁ ଫଟୋସପ୍ରେ କେମିତି ଏଡ଼ିଟ୍ କରିବା ଏବଂ କୋରେଲ୍ଡ୍ରରେ କେମିତି କ'ଣ ଏଡ଼ିଟ୍ କରିବା, ସେ ବିଷୟରେ ଗୋଟେ ଭିଡ଼ିଓ କରିବା ପାଇଁ। ତ କାଲି ମଧ୍ୟ ସେଇ ସେମ୍ କଥା ପଚାରିଛନ୍ତି। ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ନାଁ ହେଲା କମଳ ଲୋଚନ। ସିଏ ପଚାରିଛନ୍ତି ଯେ ପେଜ୍ ମେକର୍ ଫାଇଲ୍କୁ କେମିତି କୋରେଲ୍ ଡ୍ରରେ ଏଡ଼ିଟ୍ କରିପାରିବା। ପେଜ୍ ମେକର୍ର ଫାଇଲ୍କୁ କୋରେଲ୍ ଡ୍ରରେ ଏଡ଼ିଟ୍ କରିହେବ ନାହିଁ। ମନେ ରଖନ୍ତୁ, ପେଜ୍ ମେକର୍ର ଫାଇଲ୍କୁ କୋରେଲ୍ ଡ୍ରରେ ଏଡ଼ିଟ୍ କରିହେବ ନାହିଁ, କିନ୍ତୁ ଗୋଟିଏ ପ୍ରୋସେସ୍ରେ କରିହେବ। କେମିତି ନା, ସପୋଜ୍ ଗୋଟିଏ ପେଜ୍ ଆପଣଙ୍କ ପାଖରେ ଅଛି କିମ୍ବା ଦୁଇ ପେଜ୍ ଆପଣଙ୍କ ପାଖରେ ଅଛି, ସିଏ ପୁଣି କୌଣସି ଟେକ୍ସଟ ନୁହେଁ, କେବଳ ଯଦି କିଛି ଡିଜାଇନ୍ ହେଇଥିବ, ଯଥା ଜବ୍ ୱାର୍କ ହେଇଥିବ, ଯଥା ଆପଣଙ୍କର ଭିଜିଟିଂ କାର୍ଡ଼ ଯଦି ଗୋଟେ ହେଇଥିବ, କିମ୍ବା ଆପଣଙ୍କର ଯଦି ଗୋଟେ ବିଲ୍ ବୁକ୍ ହେଇଥିବ, କିମ୍ବା ଗୋଟେ ରସିଦ ବୁକ୍ ହେଇଥିବ, କିମ୍ବା ଗୋଟେ ମନି ରିସିପ୍ଟ ଭଳିଆ ଯଦି କାମଟା ହେଇଥିବ, ତାହେଲେ ସେଥିରେ ହେଇପାରିବ। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏଠି ଦେଖାଉଛି, ମନି ରିସିପ୍ଟ। ଏଇଟା ମୁଁ ପେଜ୍ ମେକର୍ରେ କେମିତି କ'ଣ କରାଯିବ ସେ ବିଷୟରେ ଗୋଟେ ଭିଡ଼ିଓ ଆଗରୁ କରିଥିଲି ଏବଂ ଆର ନେକ୍ସଟ ଭିଡ଼ିଓରେ ମୁଁ ଏଟାକୁ ଆର କରିଦେବି ଆପଣଙ୍କୁ, ମାନେ କେମିତି କ'ଣ ଏଇଟା କରାଯିବ, ମନି ରିସିପ୍ଟ କେମିତି କ'ଣ ପେଜ୍ ମେକର୍ରେ ତିଆରି କରାଯିବ, ସେ ବିଷୟରେ ଗୋଟେ ଭିଡ଼ିଓ ମୁଁ କରିବି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି ଯେ ଏଇ ଯେଉଁ ଫାଇଲ୍ଟା ପେଜ୍ ମେକର୍ରେ ହେଇଛି, ତାକୁ ଆମେ କୋରେଲ୍ ଡ୍ରରେ କେମିତି ନେଇକରି ପକାଇବା। ଏ ଫାଇଲ୍ଟାକୁ କୋରେଲ୍ ଡ୍ରରେ ନେଇକରି ପକାଇବା ପାଇଁ ପ୍ରଥମେ ଆମକୁ PDF କରିବା ପାଇଁ ପଡ଼ିବ। PDF କରିବା ପାଇଁ ଯେଉଁ ସଫ୍ଟୱେର୍ ମୁଁ ଏଠି ୟୁଜ୍ କରିକି ଆପଣଙ୍କୁ ଦେଖାଉଛି, ସେଟା ହେଉଛି ଡୁ PDF, ଯେଉଁଟାକି ମୋ ପାଖରୁ ଯେଉଁମାନେ ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୁଡ଼ା ନେଇଛନ୍ତି, ପେଜ୍ ମେକର୍ କେମିତି ଶିଖିବେ, କୋରେଲ୍ ଡ୍ର କେମିତି କ'ଣ ଶିଖିବେ, ଫଟୋସପ୍ କେମିତି କ'ଣ ଶିଖିବେ, ଏଇଟା ହେଉଛି 32 ଜିବିର ପେନ୍ ଡ୍ରାଇଭ୍ ମୁଁ ଆପଣଙ୍କୁ ଦେଉଛି। ଏହାର ଦାମ ହେଉଛି 1350 ଟଙ୍କା। 1350 ଟଙ୍କାରେ ଆପଣଙ୍କର ସବୁଯାକ କୋର୍ସ ପାଇବେ, ସବୁଯାକ ଏଇଭଳିଆ ଫର୍ମାଟ୍ ସବୁ ପାଇବେ ଏବଂ ତା ସହିତ ସବୁଯାକ ସଫ୍ଟୱେର୍ ମଧ୍ୟ ପାଇବେ। ଆକୃତି ସଫ୍ଟୱେର୍ ପାଇବେ, ଫଟୋସପ୍ ସଫ୍ଟୱେର୍ ପାଇବେ, ପେଜ୍ ମେକର୍ ସଫ୍ଟୱେର୍ ପାଇବେ, କୋରେଲ୍ର ସଫ୍ଟୱେର୍ ପାଇବେ। ଏଇଥିରେ ଆପଣଙ୍କର ଯଦି ଆପଣ ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏଇ ପେନ୍ ଡ୍ରାଇଭ୍ରେ ଆପଣ ନେଇକରି ଘରେ ବସିକରି କମ୍ପ୍ୟୁଟର ଆପଣ ଶିଖିପାରିବେ। ଏବେ ଆସନ୍ତୁ ପଏଣ୍ଟ ଉପରକୁ। ଏଇଟାକୁ ମୁଁ କ'ଣ କରିବି ନା, ବର୍ତ୍ତମାନ PDF କରିବି। PDF କେମିତି କ'ଣ କରିବି ସେ ବିଷୟରେ ଆପଣ ମନ ଧ୍ୟାନ ଦେଇକି ଦେଖନ୍ତୁ। ଏଇ ଯେଉଁ PDFଟା ମୁଁ କରୁଛି, PDF ତିନି ଚାରି ପ୍ରକାର କରାଯାଏ। ଗୋଟେ ଅନଲାଇନ୍ କରାଯାଏ, ଗୋଟେ ଅଫଲାଇନ୍ କରାଯାଏ। ଅନଲାଇନ୍ ଯେଉଁଟା କରାଯାଏ, ସେଇଟା ସବୁବେଳେ ପସିବୁଲ୍ ନୁହେଁ ଯେ ଜଣେ ଅନଲାଇନ୍ କରିବ। ତାପରେ ଅନଲାଇନ୍ରେ ମାଇକ୍ରୋସଫ୍ଟ ୱାର୍ଡ଼ରେ ହେଇପାରିବ, କିନ୍ତୁ ପେଜ୍ ମେକର୍ଟା କେମିତି କ'ଣ ହୁଏ ସେ ବିଷୟରେ ମୋର ଟିକେ ଆଇଡ଼ିଆ ନାହିଁ କିମ୍ବା ମୁଁ ବି କରିନି କେବେ, କାରଣ ସବୁବେଳେ ମୁଁ ଅଫଲାଇନ୍ରେ PDFଟା କରେ। ତ ଏଥିରେ ମୁଁ ଏଠି କ'ଣ କରୁଛି ନା, ଡୁ PDF install କଲା ପରେ ସେଇଟା ଆପଣ କଣ୍ଟ୍ରୋଲ୍ ପିରେ ଦେଖେଇବ, କିମ୍ବା ଏଠି ଆପଣଙ୍କର କ'ଣ କରିବା ନା, ମୁଁ କ୍ୟାନସଲ୍ କରୁଛି। ଫାଇଲ୍କୁ ଯାଇକରି ଏଠି ପ୍ରିଣ୍ଟରେ କ୍ଲିକ୍ କଲେ ଆପଣଙ୍କର ଏଇଟା ଦେଖେଇବ, ଯେଉଁ ଯେଉଁ ପ୍ରିଣ୍ଟର ଇନଷ୍ଟଲ୍ ହେଇକି ଥିବ ସେଇଟା ଦେଖେଇବ। ତ ଏଥିରେ ଆପଣଙ୍କର ଡୁ PDF ମଧ୍ୟ ଦେଖେଇବ। ଡୁ PDF 7 version, ତାର ହାୟର ଭର୍ସନଟା ଯଦି ଇନଷ୍ଟଲ୍ କରିବେ, ତାହେଲେ ସେଇଟା ମେ ବି ଟିକେ ପପଅପ୍ ଆସିପାରେ, କିମ୍ବା ଆପଣ ମାନେ ଅନଲାଇନ୍ ସବୁବେଳେ ହେଇଯିବ, କିମ୍ବା ତାର ଗୋଟେ ଲିମିଟେଡ଼ ଟାଇମ୍ ପିରିୟଡ଼ ଥାଏ। ଯେଉଁମାନେ ପେନ୍ଡ୍ରାଇଭ୍ରେ ମୋ ଠାରୁ ଭିଡ଼ିଓ କ୍ଲାସ୍ ନେଉଛନ୍ତି, ସେଇଥିରେ ଏ ସଫ୍ଟୱେର୍ଟା ଅଛି, ଡୁ PDF ସଫ୍ଟୱେର୍ଟା ଅଛି। ଆଚ୍ଛା, ଏଥିରେ ବର୍ତ୍ତମାନ ଆସିଲା। ତାପରେ ସେଟଅପ୍ରେ କ୍ଲିକ୍ କରିବା। ସେଟଅପ୍ରେ କ୍ଲିକ୍ କରିବା ପରେ ଏଠି ଆମେ କ'ଣ କରିବା ନା, A4 size କରିବା, ଯେହେତୁ ଏଇଟା A4 ସାଇଜ୍ରେ ଅଛି। ଓକେରେ କ୍ଲିକ୍ କରିବା। ତାପରେ ପୁଣି ପେଜ୍ ମେକର୍ରେ କ୍ଲିକ୍ କରିକିରି ଏଠି ପ୍ରିଣ୍ଟରେ କ୍ଲିକ୍ କରିବା। ପ୍ରିଣ୍ଟରେ କ୍ଲିକ୍ କରିବା ପରେ ଏଠି ଆମେ କ'ଣ କରିବା ନା, କେଉଁ ଜାଗାରେ ଆମେ ପକାଇବା। ଧରନ୍ତୁ ବ୍ରାଉଜ୍ କ୍ଲିକ୍ କରିକିରି ମୁଁ ଏଠି ଡେସ୍କଟପ୍ରେ ପକାଉଛି। ମନି ରିସିପ୍ଟ ଫାଇଲ୍ଟା ନାଁ ଦେଇଦେଲି RECEIPT, money receipt. ତାପରେ ସେଭ୍ରେ କ୍ଲିକ୍ କରୁଛି, ଏଇଟା ଓକେରେ କ୍ଲିକ୍ କରୁଛି। ତ ଏଇ ଜିନିଷଟା କ'ଣ ହେବ ନା, ଦେଖନ୍ତୁ ଏଠି ଶୋ କଲା। ଠିକ୍ ଅଛି, ଏଇଟା ଶୋ କଲା। ଶୋ କରିବା ପରେ ଏଇ ଜିନିଷଟା ଆମେ ଡେସ୍କଟପ୍ରୁ କ'ଣ କରିବା ନା, କୋରେଲ୍ର ଖୋଲି ଆଣିବା। ତ ଏଠି ମୁଁ କୋରେଲ୍ର ଖୋଲୁଛି। କୋରେଲ୍ର ଖୋଲିଲା ପରେ ମୁଁ ଏଇଟାକୁ କ୍ଲୋଜ୍ କରୁଛି, ଯେଉଁ PDFଟା କ୍ଲୋଜ୍ କରୁଛି। ୱିଣ୍ଡୋ ଡି ବଟନ୍ ପ୍ରେସ୍ କରିକିରି ମୁଁ ଶୋ କରୁଛି, ଡେସ୍କଟପ୍ ଶୋ କରୁଛି। ତ ଏଠି କୋରେଲ୍ର ନୂଆ ଫାଇଲ୍ ଗୋଟେ କ୍ରିଏଟ୍ କରୁଛି। ନୂଆ ଫାଇଲ୍ ଏଠି ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ଏଟାକୁ ମୁଁ କ'ଣ କରିବି ନା, ମିନିମାଇଜ୍ କରିଦେଉଛି। ଏଠି ମନି ରିସିପ୍ଟରେ କ୍ଲିକ୍ କରୁଛି। ଏଇ ଯେଉଁ PDF ଫାଇଲ୍ଟା ଆମେ କ୍ରିଏଟ୍ କରିଥିଲେ, ଏଇଟା ଏଠିକି ଆସିଗଲା। ତ ଏଇଟାକୁ ମୁଁ କପି କରିକିରି, ଏଟାକୁ ମୁଁ ରାଇଟ୍ କ୍ଲିକ୍ କରିକିରି କପି କରୁଛି। କପି କରିକିରି ଏଠି ମୁଁ କ'ଣ କରୁଛି ନା, କୋରେଲ୍ର ଖୋଲିଲି। କୋରେଲ୍ର ଖୋଲିକିରି ଏଠି କଣ୍ଟ୍ରୋଲ୍ ଭି ମାରିକିରି ପେଷ୍ଟ କଲି। ତାପରେ ଗୋଟେ ଅପସନ୍ ଆସିଲା, କର୍ଭରେ ଟିକ୍ ଚିହ୍ନ ଅଛି। ତାପରେ ଓକେରେ କ୍ଲିକ୍ କରିବା। ତ ଏଇ ଜିନିଷଟା ପଳେଇ ଆସିବ ବର୍ତ୍ତମାନ କୋରେଲ୍ ଡ୍ରକୁ। ଏଇଠୁ ଆପଣ ଏଡ଼ିଟ୍ ଯାହା କରିପାରିବେ। ଦେଖିବା ୟାର ଟେକ୍ସଟଟା ଏଡ଼ିଟେବୁଲ୍ ଅଛି କି ନାହିଁ। ଏଇଟା ବର୍ତ୍ତମାନ ଗ୍ରୁପ୍ ହେଇକିରି ଅଛି। ଗ୍ରୁପ୍ ହେଲା ମାନେ ଦେଖନ୍ତୁ, ଆମ ପେଜ୍ ମେକର୍ ମୁଁ ଏଠି ଖୋଲୁଛି। ପେଜ୍ ମେକର୍ରେ ଯାହା ଥିଲା ଏକ୍ଜାକ୍ଟଲି ସେଇ ଜିନିଷଟା PDF।
କପି କରି ଆମେ ଯେଉଁଟା ପକେଇଲେ, ସେଇଟା ପଳେଇ ଆସିଲା। କେଉଁଠିକି? କୋରେଲର ପଳେଇ ଆସିଲା। ତ କୋରେଲର ପଳେଇ ଆସିଲା ପରେ ଏଇଟା ଯେତେବେଳେ ଆମେ କ୍ଲିକ୍ କରିକି ଏପଟ ସେପଟ କରିବା, ଏପଟ ସେପଟ କରିବା ପରେ ଏଇଟା ଗ୍ରୁପ୍ରେ ଯେହେତୁ ଅଛି, ତେଣୁ ଏଇଟା ଆମେ ଅନଗ୍ରୁପ୍ କରିବା। ତେଣୁ ମୁଁ କଣ୍ଟ୍ରୋଲ you press କରୁଛି। କଣ୍ଟ୍ରୋଲ you press କରିବା ପରେ ଏଠି ଅନଗ୍ରୁପ୍ରେ ରହିଲା। ତାପରେ ଦେଖିବେ ଯେଉଁ ଆଇକାନ୍ ପବ୍ଲିକେସନ୍ ଲେଖା ହେଇଛି, ଏଇଟା ଏଡ଼ିଟେବୁଲ୍ ଟେକ୍ସଟ କି ନାହିଁ। ତ ଏଡ଼ିଟେବୁଲ୍ ଟେକ୍ସଟ ନା, ଏଇଟା କର୍ଭ ହେଇଯାଇଛି, ଏଇଟାକୁ ଆପଣ ଏଡ଼ିଟ୍ କରିପାରିବେ ନାହିଁ। ତ ଏଇଟା ଦେଖିବା, ସବୁ ଯାକ କର୍ଭ ହେଇଯାଇଛି, ଇଏ ବି ସବୁ କର୍ଭ ହେଇଯାଇଛି। ଦେଖନ୍ତୁ, ଏଠି କିଛି ଟେକ୍ସଟ ଦେଖାଉନି, କିଛି ଟେକ୍ସଟ ଦେଖାଉନି, କେବଳ ଆମେ ସିଲେକ୍ଟ କରିପାରୁଛେ, ତଳ ଉପର କରିପାରିବା, ଏପଟ ସେପଟ କରିପାରିବା, କିନ୍ତୁ ଏଥିରେ ଟେକ୍ସଟ ମାନେ ଆମେ ଲେଖିପାରିବା ନାହିଁ, ଟେକ୍ସଟ ଏଡ଼ିଟ୍ କରିପାରିବା ନାହିଁ। ତ ଏ ବକ୍ସ ମଧ୍ୟ ଏଇଟା ଅଲଗା ହେଇଯାଇଛି, ଏ ବକ୍ସ ମଧ୍ୟ ଅଲଗା ହେଇଯାଇଛି। ତ ଏଇ ପ୍ରୋସେସ୍ରେ ଆମେ କୌଣସି ପେଜ୍ ମେକର୍ ଫାଇଲ୍କୁ କୋରେଲରେ ପକାଇ ପାରିବା। ତ ଏଇ ଜିନିଷଟା ଅବଭିୟସଲି ଆମେ ଫଟୋସପ୍ରେ ବି ପକାଇ ପାରିବା, କିନ୍ତୁ ଫଟୋସପ୍ରେ ଯେତେବେଳେ ଆମେ ଖୋଲିବା, ସପୋଜ୍ ମୁଁ ଏଠି ଫଟୋସପ୍ରେ ଖୋଲୁଛି, ଫଟୋସପ୍ରେ ଖୋଲିଲା ପରେ ଏଠି କ'ଣ ହେବ ନା, ଆମେ ଯେତେବେଳେ ସେ PDF ଫାଇଲ୍ଟାକୁ ଆଣିବା, PDF ଫାଇଲ୍ଟାକୁ ଆଣିବା ପରେ କେମିତି କ'ଣ ଆଣିବା ନା, ଡ୍ରାଗ୍ କରିକିରି ଏଠି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଡ୍ରାଗ୍ କରିକିରି ମୁଁ ଏଠି ଏବେ ମାଉସ୍ର ବାଁ ପଟ ଛାଡ଼ିଦେଲି। ଛାଡ଼ିଦେଲା ପରେ ଏଇଟା ଓକେରେ କ୍ଲିକ୍ କରୁଛି। ତ ସେଇ ଜିନିଷଟା ଦେଖନ୍ତୁ ପଳେଇ ଆସିଲା, ମାନେ ଏଇଟା ହେଉଛି PNG ଫାଇଲ୍ରେ ସେ ପଳେଇ ଆସିଲା, କିନ୍ତୁ ଆମେ ଏଇଟାକୁ ଏଡ଼ିଟ୍ କରିହେବନି। ଦେଖନ୍ତୁ, ଏଇଟା ଫାଟିକିରି କେମିତି କ'ଣ ଆସିଲା, କିନ୍ତୁ କୋରେଲ ଡ୍ରରେ ଏଇ ଜିନିଷଟା ହେବ ନାହିଁ। କିନ୍ତୁ କୋରେଲ ଡ୍ରରେ ଯାହା ଯେମିତି ମାନେ ଓରିଜିନାଲ୍ ଏଇଟା ହେଉଛି ମାନେ ଆସିବା କଥା ଆସିବ ହାଇ ଡେଫିନେସନ୍ରେ, ଯେ ମାନେ ଯେତେ ବଡ଼ କଲେ ବି କିଛି ହେବନି, ଯେତେ ଛୋଟ କଲେ ବି କିଛି ହେବନି। କିନ୍ତୁ ଫଟୋସପ୍ରେ ଏଇ ଜିନିଷଟା ଦେଖନ୍ତୁ, ବଡ଼ କଲେ ଫାଟିଯିବ। ତ ସେଇ ଯୋଗୁଁ ଫଟୋସପ୍ରେ ଆଜିକାଲି ମାନେ ପ୍ରିଣ୍ଟିଂ ଯେଉଁ ବଡ଼ ବଡ଼ ପ୍ରେସ୍ ମାନଙ୍କରେ ଯେଉଁ କାମ କରାଯାଉଛି, କୋରେଲରେ କାମ କରାଯାଏ ପ୍ରିଣ୍ଟିଂ ପାଇଁ। ଆପଣଙ୍କର ଫଟୋସପ୍ରେ ଯଦି ପ୍ରିଣ୍ଟ ଦେବେ, ତାର ପ୍ରିଣ୍ଟିଂ କ୍ୱାଲିଟି ଟିକେ ଅଲଗା ହେବ, ଆଉ କୋରେଲରେ ଯଦି ଆପଣ ପ୍ରିଣ୍ଟିଂ କରିବେ, ତାର ଟିକେ ମାନେ ଆମ ଆଖି ସେମିତି ଦେଖାଯିବନି, କିନ୍ତୁ ଯାହା ବି ହେଲେ 19-20 ଟିକେ ଡିଫରେଣ୍ଟ ହେବ। କୋରେଲରେ ଆପଣ ଯେଉଁଟା ପ୍ରିଣ୍ଟ କରିବେ, ଏକଦମ ପରଫେକ୍ଟ ପ୍ରିଣ୍ଟ ହେବ, ଆଉ ଡିଜାଇନ୍ କରିବେ ଯେଉଁଟା ପରଫେକ୍ଟ ଡିଜାଇନ୍ ହେଇପାରିବ। ତ ଏଇଟାକୁ ସପୋଜ୍ ଆମେ ଯଦି ସେଭ୍ କରିବା, ଏଠି କ'ଣ କରିବା ନା, ଲେୟରକୁ ଯିବା, ଫ୍ଲାଟନ୍ ଇମେଜରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଟା ବ୍ୟାକଗ୍ରାଉଣ୍ଡ ପଳେଇ ଆସିଲା। ତ ଏଇଟାକୁ ଆମେ ଯଦି କଣ୍ଟ୍ରୋଲ ଏସ୍ ମାରିକି ସେଭ୍ କରିବା, ତାହେଲେ ଏଠି ଆମେ ଜେପିଜି ଫର୍ମାଟ୍ରେ ଏଠି ଡେସ୍କଟପ୍ରେ ସେଭ୍ କରିବା। This ପିସିରେ, ସରି, ଡେସ୍କଟପ୍ରେ କ୍ଲିକ୍ କରୁଛି। ଏଠି ଫର୍ମାଟ୍ ରହିଲା ଜେପିଜି ଫର୍ମାଟ୍, ମନି ରିସିପ୍ଟ ନାଁ ରହିଲା। ସେଭ୍ରେ କ୍ଲିକ୍ କରିବା, ଏଠି ଓକେରେ କ୍ଲିକ୍ କରିବା। ଏଇ ଜିନିଷଟା ଦେଖନ୍ତୁ, ଡେସ୍କଟପ୍ରେ ସେଭ୍ ହେଇଯାଇଛି ଜେପିଜି ଫାଇଲ୍ ହିସାବରେ। ତେଣୁ ଏଇଭଳିଆ ଆପଣ ପେଜ୍ ମେକର୍ ଫାଇଲ୍ଟାକୁ କୋରେଲରେ ନେଇକରି ପକାଇ ପାରିବେ, କିନ୍ତୁ ଟେକ୍ସଟ ଗୁଡ଼ାକ ଏଡ଼ିଟ୍ ଆପଣ କରିପାରିବେ ନାହିଁ।